31 ପର୍ଯ୍ୟନ୍ତ ସାମାଜିକ ରାଜନୈତିକ ସମାବେଶକୁ ବାରଣ। କେବଳ ଉପନିର୍ବାଚନ ପାଇଁ ବିଧାନସଭା କ୍ଷେତ୍ରରେ ସୀମିତ ରହିବ ସମାବେଶ। ପାର୍ବଣ ପାଇଁ କଟକଣା ଜାରି କଲେ ସରକାର। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଉଦ୍ଘାଟନ ବେଳେ ଆସିକା ଫ୍ୟାସନ ବଜାରରେ ପଡ଼ିଲା ତାଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ଆସିକା ପୋଲିସ। ପାର୍କିଂ ବ୍ୟବସ୍ଥା ନଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବିଶ୍ୱରେ 11,14,183କୁ ବୃଦ୍ଧି କରୋନା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,99,37,065। ଆମେରିକାରେ ସ୍ଥିତି ସଙ୍ଗୀନ। ସର୍ବାଧିକ 2,24,278 ଜଣଙ୍କ ମୃତ୍ୟୁ। 19ରୁ ଆଉ ଏକ ଲଘୁଚାପ। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତି। ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଡକାଇ ଜିଲ୍ଲାପାଳଙ୍କ ବୈଠକ। ଖାଲୁଆ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ। ଆଜି ଆଇପିଏଲ୍ ଫଟାଫଟରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ କୋଲକାତା ନାଇଟ୍ ରାଇଡର୍ସ। ଅନ୍ୟପଟେ ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଲଢ଼େଇ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।